ଲୁଇପା କଲେଜ ଅଧକ୍ଷଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଉଦଳା ବ୍ଲକର ରାଢ଼ ଲୁଇପା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆଦିକନ୍ଦ ଦେଙ୍କ ବିରୁଦ୍ଧରେ କଲେଜର ବିଭିନ୍ନ ଅର୍ଥ ହେରଫେର ଅଭିଯୋଗ ହୋଇଆସୁଥିଲା। ଏ ବାବଦରେ ତଦନ୍ତ କରିବାକୁ ଉପଖଣ୍ଡର ଉପଜିଲ୍ଲାପାଳଙ୍କ ନିକଟକୁ 25/8/2020ରେ ଏକ ପତ୍ର ଆସିଥିଲା। ତଦନ୍ତ ପ୍ରକ୍ରିୟାରେ ମନ୍ଥର ଗତି ଦେଖି ନବନିର୍ମାଣ କୃଷକ ସଂଗଠନ କଲେଜ ଆଗରେ ଧାରଣାରେ ବସିଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ମନ୍ଥର ଗତିରେ ଥିବାରୁ ଆଜି ରାଢ଼ ଗ୍ରାମର ଦୁର୍ନୀତି ନିବାରଣ ମଞ୍ଚର ସହସ୍ରାଧିକ ମହିଳା ଏବଂ ପୁରୁଷ ରାଢ଼ରୁ କୋଭିଡ ନିୟମକୁ ପାଳନ କରି ପଦଯାତ୍ରା କରି ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଖଣ୍ଡର ଉପଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ସେମାନଙ୍କୁ କୋଭିଡ ପାଇଁ 2 ମାସ ମଧ୍ୟରେ ଏ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ନିବାରଣ ମଞ୍ଚ ଆଶ୍ୱସ୍ତି ଲାଭ କରିବାକୁ ଦେଖିବାକୁ ମିଳିଥିଲା। ଆଗକୁ ଦେଖିବାକୁ ବାକି ରହିଲା ପ୍ରତିଶ୍ରୁତି କିପରି ଲିଭାଯିବ। କଲେଜରେ ହୋଇଥିବା ମହାଦୁର୍ନୀତିର ସଠିକ୍ ତଦନ୍ତ ହେବ ତ? ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପଯୁକ୍ତ ନ୍ୟାୟ ପାଇବେ ତ? ଉଦଳାରୁ ତପନ କୁମାର ମିଶ୍ରଙ୍କ ସହ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।
ପଦଯାତ୍ରାର ଆଭିମୁଖ୍ୟ କ'ଣ ରହିଛି?
ସାର୍, ପଦଯାତ୍ରା ହେଉଛି ଲୁଇପା ମହାବିଦ୍ୟାଳୟ ରାଢ଼ ଗୋଟେ ପୁରୁଣା ମହାବିଦ୍ୟାଳୟ। ସେଥିରେ ପ୍ରିନ୍ସିପାଲ ଯଥେଷ୍ଟ ଦୁର୍ନୀତି କରିଛନ୍ତି ଏବଂ ବହୁ ପ୍ରକାର ଇରେଗୁଲାରିଟି ହେଇଛି, ବହୁ ପ୍ରକାର ଅନ୍ୟାୟ ହେଇଛି, ଅର୍ଥ ତୋଷାରପ ହେଇଛି। ତା ବିରୁଦ୍ଧରେ ଯେ ୟା ବିରୁଦ୍ଧରେ ଲୁଇପା ମହାବିଦ୍ୟାଳୟ ସାମ୍ନାରେ ଦୀର୍ଘ ଦିନ ଧରି ଧାରଣା ଦେଇ ଆସୁଥିଲେ ଆମର ଏଠିକାର ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ଏବଂ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଏବଂ ଦୀର୍ଘ ଦିନ ଧରି ଧାରଣା ଦେଇ ଆସିଥିଲେ। ଏବଂ ତାକୁ ଆମେ ଆଜି ମାନେ ଲୁଇପା ମହାବିଦ୍ୟାଳୟର ଏ ସ୍ଥାନ ହେଉଛି 6 କିଲୋମିଟର ଦୂର। 6 କିଲୋମିଟର ଦୂର ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼ର ଆଇନ ମାନି 300 ଲୋକ ଏବଂ ନାରୀ, ମହିଳା ଏବଂ ପୁରୁଷ ସବୁ ଯେଉଁ ଶୋଭାଯାତ୍ରା କରିକି ଆସିଲେ, ଇଏ ଏକ ଅଭୂତପୂର୍ବ। 6 କିଲୋମିଟର ଚାଲିକି ଆସିଛନ୍ତି ଲୋକ ତ 6 ମିଟର ଚାଲିବାକୁ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ଚାଲିକି ଆସିଛନ୍ତି ଏବଂ ଆମେ ଖୁବ୍ ଉତ୍ସାହିତ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ମୋର ଉଦଳା ସହିତ ସମ୍ପର୍କ। ମୁଁ ଉଦଳା କଲେଜର ପ୍ରଥମ କଲେଜ ୟୁନିୟନର ସଭାପତି ଥିଲି, ଉଦଳା କଲେଜର ଫାଷ୍ଟ କଲେଜ ୟୁନିୟନ ପ୍ରେସିଡେଣ୍ଟ। ମୋର ଯେତେବେଳେ ଡାକିଲେ ମୁଁ ଆନନ୍ଦିତ ହେଇକି ଆସିଛି ଏବଂ ମୁଁ ତାଙ୍କ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି ଏବଂ ଏ ଦୁର୍ନୀତିର ତୁରନ୍ତ ତଦନ୍ତ କରାଯାଉ ଏବଂ ଆକ୍ସନ୍ ନିଆଯାଉ ବୋଲି ଆମେ ଦାବିପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ।
ସାର୍, ବହୁବାର ତ ପ୍ରତିବାଦ ଏବଂ ବିକ୍ଷୋଭ କରାଗଲାଣି, କ'ଣ ସାର୍ କାରଣ ରହିଛି ଯାହାଦ୍ୱାରା କି ତଦନ୍ତ ଠିକ୍ ଭାବରେ ହେଇପାରୁନି କି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି?
ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଜି ହେଲା, ଏଇଭଳି ଭାବରେ ଜନମତ କେବେ ଜାଗ୍ରତ ହେଇକି ଆଗରୁ ଅଭିଯୋଗ କରିନାହାନ୍ତି। ଯେତେ ଯାହା ହେଇଛି ଲୋକାଲି ହେଇଛି ଏବଂ ଆଜି ଗୋଟେ ସବଡିଭିଜନ ସ୍ତରରେ ହେଲା କଥା ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥାଟା ଗଲା।
ଇଏ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ ହେବ ଏବଂ ଏଥିରେ ପଦକ୍ଷେପ ନିଶ୍ଚୟ ସରକାର ନେବେ ବୋଲି ଆମେ ଆଶା କରୁଛୁ। ଆଉ ଯଦି କେହି ପଦକ୍ଷେପ ନ ଗ୍ରହଣ କରେ, ଇଏ କୋଭିଡ଼ ବର୍ତ୍ତମାନ ଚାଲିଛି, କରୋନା, ସେଥିପାଇଁ ଆମର କର୍ମକର୍ତ୍ତାମାନେ 2 ମାସ ପର୍ଯ୍ୟନ୍ତ କୋଭିଡ଼କୁ ସମ୍ମାନ ଦେଖାଇ, କୋଭିଡ଼ ଆଇନକୁ ସେ 2 ମାସ ପର୍ଯ୍ୟନ୍ତ ସମ୍ମାନ ରଖାଇ ସ୍ଥଗିତ ରଖିଲେ। ଯଦି ୟା ପରେ କିଛି ନ ହୁଏ, ଏ ଆନ୍ଦୋଳନ ଆହୁରି ଭୟାବହ ହେବ। କେବଳ ଚାଲିକି ଆମେ ଯେଉଁ ପଦଯାତ୍ରାରେ ଆସିଛନ୍ତି ଉଦଳା ତା ନୁହେଁ, ଏଇଠୁ ସେ ରାଢ଼ରୁ ଚାଲିକି ମଧ୍ୟ ଯିବେ ପଦଯାତ୍ରାରେ ବାରିପଦା ଏବଂ ଭୁବନେଶ୍ୱର ମଧ୍ୟ ଯିବେ। ଦରକାର ପଡ଼ିଲେ ପଦଯାତ୍ରାରେ ଚାଲି ଚାଲିକି ଯିବେ ଅଧିବାସୀମାନେ, ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିକି ଯିବେ ଏଇ ଦାବି ଜଣାଇବା ପାଇଁ। ଏବଂ ସରକାର ନିଶ୍ଚୟ ଶୁଣିବେ। ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଗୋଟେ ଦୁର୍ନୀତି ହେଇଛି, ଗଣତାନ୍ତ୍ରିକ ଦେଶରେ ଶୁଣିବେନି କାହିଁକି? ଶୁଣିବାକୁ ବାଧ୍ୟ। ଏବଂ ଯଦି ନ ଶୁଣନ୍ତି, ତାହେଲେ ଏଇ ଆନ୍ଦୋଳନ ଭୟାବହ ପରିସ୍ଥିତି ସୃଷ୍ଟି ହେବ। 2 ମାସ କେବଳ କୋଭିଡ଼ ଆଇନକୁ, ନିୟମକୁ ଉଲ୍ଲଂଘନ ନ କରିବା ପାଇଁ ତାଙ୍କୁ ସମୟ ଦିଆଯାଉ।